ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଘରେ ଯଦି କେବଳ bedroom, study room, drawing room କିମ୍ବା ବାଥରୁମ୍ ଅଛି, ତାକୁ ଘର ଭାବରେ ବିବେଚିତ କରାଯିବ ନାହିଁ। ଯଦି ଘରେ ରୋଷେଇ ଘର ନାହିଁ, ତାହା ଗୋଟେ ହୋଟେଲ କିମ୍ବା ଧର୍ମଶାଳା। ଆଉ ବର୍ତ୍ତମାନ ଦେଖାଯାଉଛି ଯୁକ୍ତରାଷ୍ଟ୍ର ଆମେରିକାରେ ଅନେକ ପରିବାର ଯେଉଁ ଅଛି ଯେଉଁଥିରେ କି ରୋଷେଇ ଘର ନାହିଁ, ଆଉ ସେମାନେ ଅନଲାଇନ୍ରୁ ଖାଦ୍ୟ ମଧ୍ୟ ସଂଗ୍ରହ କରି ଖାଉଛନ୍ତି। ତାର କାରଣ ହେଉଛି ତାଙ୍କୁ ସମୟ ବଞ୍ଚିଯାଉଛି। ତାର ପ୍ରଭାବ ଆମ ଭାରତୀୟ ପରମ୍ପରା ଉପରେ ମଧ୍ୟ ପଡ଼ିଲାଣି ଏବଂ ଅନେକ ସମୟରେ ଦେଖାଯାଉଛି ମଧ୍ୟବିତ୍ତ ବା ଉଚ୍ଚ ମଧ୍ୟବିତ୍ତ ବ୍ୟକ୍ତିମାନେ ଅନଲାଇନ୍, ଜୋମାଟୋ ଏସବୁରୁ ମଧ୍ୟ ଖାଦ୍ୟ ସେମାନେ ଆଣିକି ଖାଉଛନ୍ତି। ତାଙ୍କର କହିବା କଥା ହେଉଛି ସେମାନଙ୍କର ଅନଲାଇନ୍ରୁ ଯଦି ଆମେ ଖାଇବା ଆଣୁଛୁ ତାହେଲେ ସମୟ ବଞ୍ଚିଯାଉଛି। ତେବେ ଚାଲନ୍ତୁ ଆମର ରୋଷେଇ ଘରର ପରିସ୍ଥିତି ବର୍ତ୍ତମାନ କେମିତି ଅଛି ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପଣ୍ଡିତଜୀ, ଗୋଟେ ଉଦାହରଣ ଦେଲି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଏବେ ତ ବନ୍ଦ ହେଇଯାଇଛି ପ୍ରାୟ ରୋଷେଇ ଘର। ଦେଖିବେ 70% ପରିବାର ଅଛି ଯେଉଁଥିରେ କି ରୋଷେଇ ଘର ନାହିଁ, ଯେ ଟାଇମ୍ ସେଭିଂ ତ ମନି ଯେତେବେଳେ ସେମାନେ ଇନକମ୍ କରିବାକୁ ବେଶୀ ମାନେ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ସେମାନଙ୍କର କହିବା କଥା ଯେ ଆମର ସମୟ ବଞ୍ଚି ଯାଉଛି ଆମେ ଯଦି ଅନଲାଇନ୍ ଖାଇବା ଆଣୁଛୁ। ଠିକ୍ ସେମିତି ଏମିତି ଆପଣ ଭୁବନେଶ୍ୱର କଟକରେ ଦେଖିବେ ଜୋମାଟୋ, ସ୍ୱିଗି ଏଇସବୁ ଆସିଲା ପରେ ପ୍ରାୟ କେତେ ଜଣଙ୍କ ଘରେ ଅଛି ଗୋଟେ ଗୋଟେ ମିଲ୍ ସେମାନେ ସ୍କିପ୍ କରିଦେଉଛନ୍ତି। ଯଦି ସେମାନେ ଡିନର କରୁଛନ୍ତି ତାହେଲେ ଲଞ୍ଚ ସ୍କିପ୍ ହେଉଛି, କିମ୍ବା ଲଞ୍ଚ ଯଦି କରୁଛନ୍ତି ବ୍ରେକଫାଷ୍ଟ ସ୍କିପ୍ ହେଉଛି। ଏମିତି ଭାବରେ ଯେଉଁ ଆମର ପାରମ୍ପରିକ ହିସାବରେ ଯେଉଁ ଦିନକୁ 3 ଥର 4 ଥର ଖାଦ୍ୟ ପ୍ରସ୍ତୁତ ହେଉଥିଲା ସେଇଟା ଆଉ ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କହିବେ? ଯେଉଁଟା ହେଉଛି ଉଚିତ ହେଉଛି, ସମୟ ବଞ୍ଚି ଯାଉଛି, ନା ଏଇଟା ଗୋଟେ ନିହାତି ଭାବରେ ଖରାପ ହେଉଛି ବୋଲି ଆପଣଙ୍କ ଭାଷାରେ?
ନାଇଁ, ସମୟଟା ଆମକୁ ସମୟ ବଞ୍ଚିବା ପାଇଁ ଯଦି ହେଉଥାନ୍ତା ତ ରକ୍ଷା କରନ୍ତା ନାହିଁ। ସମୟ ଏଥିରେ ବଞ୍ଚୁଛି, ସମୟଟା ବଞ୍ଚୁଛି କ'ଣ ପାଇଁ?
ଆଜ୍ଞା, ରୋଷେଇ କରିବା ପାଇଁ ପଡୁନି।
ନାଇଁ, ସମୟଟା ବଞ୍ଚୁଛି କ'ଣ ପାଇଁ? ଅର୍ଥ ରୋଜଗାର କରିବା ପାଇଁ ତ। ଆଚ୍ଛା, ଅର୍ଥଟା ଉପକରଣ ନା ଉପାସ୍ୟ? ମୋ କଥାଟା ବୁଝୁନି। ଏଇଟା ଗୋଟେ ମାନେ ଆମକୁ ଉପକରଣ ମାନେ ବୁଝୁଛନ୍ତି ତ, ମାନେ ଆମର ଗୋଟେ ଆବଶ୍ୟକତା, ଆମ ଲକ୍ଷ୍ୟ ନା ଲକ୍ଷ୍ୟ ପୂରଣ ଦିଗରେ ଆମକୁ ଆନୁଷଙ୍ଗିକ ସହାୟତା। ଭଲରେ ବୁଝିନାହାନ୍ତି। ଅର୍ଥ ରୋଜଗାର କରିବାଟା ହେଉଛି ଲକ୍ଷ୍ୟ ପୂରଣ ପାଇଁ ସହାୟତା। ଅର୍ଥ ଆମକୁ ସହଯୋଗ କରେ ନା। ଅର୍ଥ ବିନିଯୋଗରେ ଦ୍ରବ୍ୟ କିଣି ଦ୍ରବ୍ୟକୁ କାମରେ ଲଗେଇ ଆମେ ସୁଖ ପାଉ। ଧରନ୍ତୁ ଅର୍ଥ ବିନିଯୋଗରେ ପଲଙ୍କ କିଣିଲି, ଅର୍ଥ ବିନିଯୋଗରେ ଗୋଟେ କାମ କଲେ ହୁଅନ୍ତା, ସେ ଲୋକ ଆଉ ଘର ପର କରୁଛନ୍ତି କାହିଁକି? ଘର ପର କରିବା ଦରକାର ନାହିଁ। ମନେକର ଯେତେବେଳେ ରୋଷେଇ କରି ଖାଇବାକୁ ତାଙ୍କ ପାଖରେ ସମୟ ନାହିଁ, ମଗେଇ ଦେଉଛନ୍ତି। ମୋ କଥାଟା ବୁଝୁଛନ୍ତି କି? ତେଣୁ ସେମାନେ ଘର ତିଆରି କର, ପଲଙ୍କ ପକା, ରୋଷେଇ କର, ଏସବୁ ଖାଇବା ଅପେକ୍ଷା ବରଂ ହୋଟେଲରେ ଶୋଇ ହେଉନାହାନ୍ତି।
ହଁ, ମୁଁ ସେଥିପାଇଁ ତ କହିଲି
ଆଉ ଘର ମାନେ ବେଡିଂ ସଫା କରିବାକୁ ନା ମୋତେ ବର୍ତ୍ତମାନ ବେଡସିଟ୍ ସଫା କରିବାକୁ ପଡ଼ିବ ନାହିଁ, ଘର ଓଳିବାକୁ ପଡ଼ିବ ନାହିଁ, କାମ ସରିଗଲା କଥା। ଅକ୍ଷମ ମାନେ ଅନ୍ୟ ଉପରେ ନିର୍ଭର କରିବା ଦରକାର। ମୋ କଥାଟା ବୁଝନ୍ତୁ, ଯେଉଁମାନେ ଅକ୍ଷମ, ମୁଁ ଅନେକ ଲୋକଙ୍କୁ ପଚାରିଛି ଆପଣ ଖାଦ୍ୟ ମଗାଉଛନ୍ତି କାହିଁ? ନା ଆଜ୍ଞା ମା ଉଠି ପାରୁନି। ମା ଉଠି ପାରୁନି ଯେତେବେଳେ କ'ଣ କରିବା, ଖାଦ୍ୟରେ ନ ମଗେଇଲେ ସେ ଖାଇପାରିବେ କେମିତି? ଧୀରେ ଧୀରେ କୌଣସି ବାଟେ ଯାଇକି ସେ ଗୋଟେ ନିଜେ ରୋଷେଇ କଲା ଭଳି ଅବସ୍ଥାରେ ବର୍ତ୍ତମାନ ନାହାନ୍ତି, ଆଉ ସହାୟକ କେହି ନାହାନ୍ତି। ମୋ କଥା ବୁଝୁଛନ୍ତି? ତା ସତ୍ତ୍ୱେ ବି ମୁଁ ଦେଖିଛି ଅନେକ ଲୋକଙ୍କ ଘରେ ଲୋକେ ପୁଅ ବୋହୂ ବାହାରେ, ଘରେ ସ୍ୱାମୀ ସ୍ତ୍ରୀ 2 ଜଣ, ସେମାନେ ମଧ୍ୟ ରୋଗଗ୍ରସ୍ତ। ମାନେ ସ୍ତ୍ରୀର ଆଣ୍ଠୁ ବଥା କି ଗୋଡ଼ ବଥା କି ସେ ହାଡ଼ ଭାଙ୍ଗି ଚାଲିପାରୁନାହିଁ, ସ୍ୱାମୀ ସେମିତି ଉଠି ପାରୁନାହିଁ। ତାହା ସତ୍ତ୍ୱେ ବି କର୍ମ କରିବାକୁ ଆସୁଥିବା ଲୋକଟିଏ ଯିଏ ଆସୁଛି, ସେ ଘର ଦ୍ୱାର ପରିଷ୍କାର କରିସାରିଲା ପରେ ରୋଷେଇବାସ କରିଦେଇ ଦିନ ପାଇଁ ରଖି ରାତି ପାଇଁ ରଖି ଚାଲିଯାଉଛି। ତାଙ୍କର କାମ ହେଲା କଲେ ଟିକେ ଗରମ କରି ଖାଇବା।
ଆଜ୍ଞା ଆଜ୍ଞା।
ତାର ଅର୍ଥ ମୋ ଘରେ ରୋଷେଇ ହେଇଛି,
ମାନେ ଘର ଖାଇବା ଆମେ ଖାଉଛୁ।
ଅନେକ ଜିନିଷ ଅଛି, ଆମେ କ'ଣ ଗୋଟେ ଆମର ନିୟମ ଆଗରୁ ତ ସେ ନିୟମ ଫିୟମ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଘରେ ରୋଷେଇ କରିସାରିଲା ପରେ ପ୍ରଥମେ କ'ଣ କରୁ? ଚୁଲିରେ ଆଗେ ଦଉ। ଆମ ଶାସ୍ତ୍ରରେ ଲେଖା ହେଇଛି ଅଗ୍ନୟ ସ୍ୱା, ସମାୟ ସ୍ୱା, ପ୍ରଜାପତି ସ୍ୱା, ଇନ୍ଦ୍ର, ଏମିତି କରି କରି ତୁମେ ଅଗ୍ନିର 10ଟି ଆହୁତି ଦେବ, ତାପରେ କିଛି ଖାଦ୍ୟ ନେଇ ବାହାରେ ଦେବ, ତାପରେ ଖାଇବ। କାହିଁକି ଏ କଥା କହୁଛି ମୁଁ? ନା ଯେଉଁ ଖାଦ୍ୟ ମୁଁ ଖାଉଛି ତାହା କେବଳ ମୋର ନୁହେଁ, ୟା ପରେ ଅନେକ ଲୋକଙ୍କର ଅଧିକାର ଅଛି, ତେଣୁ ସମସ୍ତଙ୍କୁ ମୋର ଦେବା ଦରକାର। ଇଏ ପରମ୍ପରା ଉଠିଗଲାଣି ବର୍ତ୍ତମାନ, ଆଉ ନାହିଁ।
ହଁ, ତେବେ ଆଜିର ଛୋଟ ଛୋଟ ପିଲାମାନେ ଅନେକ ସମୟରେ ଦେଖାଯାଉଛି ସେମାନେ ପିଜା, ବର୍ଗର, ସ୍ୱିଗି ଏଇସବୁ ଜିନିଷ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ହଁ, ଯେତେବେଳେ ଆମେ ତ ବର୍ତ୍ତମାନ ସେଇଟାକୁ କାହାକୁ ଦୋଷ ଦେଇପାରିବାନି, କିନ୍ତୁ ଯେହେତୁ ସବୁଗୁଡ଼ାକ ଆମ ସମାଜରେ ଚାରିପାର୍ଶ୍ୱରେ ଘଟୁଛି, ଆମେ କେତେବେଳେ ଦରକାର ପଡ଼ିଲା ବେଳକୁ ଆମେ ଗୋଟେ ପିଜା କିଣି ଆଣିକି ଖାଉଛୁ, କିମ୍ବା କେତେବେଳେ ଦରକାର ପଡ଼ିଲେ ଗୋଟେ ବର୍ଗର କିଣିକି ଆଣି ଖାଉଛୁ, ସେଇଟା କେତେବେଳେ କେମିତି ହେଲେ ଚଳିବ, କିନ୍ତୁ ସବୁବେଳେ ସେଇଟା ଯଦିଓ ସମ୍ଭବ ନୁହଁ। କିନ୍ତୁ ସେ କ୍ଷେତ୍ରରେ ମାଆମାନଙ୍କର ଗୋଟେ ରହୁଛି କି ଯଦି ଗୋଟେ ତାର ପିଲା ପିଜା ପାଇଁ ଆକୃଷ୍ଟ ହେଉଛି କିମ୍ବା ମୋମୋ ପାଇଁ ଆକୃଷ୍ଟ ହେଉଛି, ତାହେଲେ ସେଥିପାଇଁ ସେ ନିଜେ ଘରେ କେମିତି ବନେଇକି ତାକୁ ସେଇ ଷ୍ଟାଇଲରେ ବନେଇକି ଦେବ ଏବଂ ସେ ପିଲାଟା ମଧ୍ୟ ଖାଇବା ପାଇଁ ଇଚ୍ଛା କରିବ।
ମୋ କଥାରେ, ମୋ ପ୍ରଥମ କଥା, ବହୁତ କଥା କହୁଥିଲି, କଥାଟା ବୁଝିବ। ପିଲାଟା କାହିଁ ବାହାରେ ଖାଇବାକୁ ଗଲା? ମୋ କଥାରେ ବୁଝ, ଘରେ ପାଇଲାଣି ତ ବାହାରେ ଖାଇଲା, ଘରେ ପାଇଲାଣି ତ ବାହାରେ ଖାଇଲା। ତମ ପାଇଁ ପିଲାଟି
ଘରେ ତ ସବୁବେଳେ ପିଜା ହବନି।
ମୁଁ ପିଜା କଥା କହୁନି, ମୋ କଥା ଆମେ କାହିଁ ପିଜା, ମୋ କଥା ପିଜା ଖାଇବା ଦ୍ୱାରା କି ବର୍ଗର ଖାଇବା ଦ୍ୱାରା ମୋ ଶରୀରରେ କ'ଣ ପ୍ରଭାବ ପଡ଼ୁଛି ଲକ୍ଷ୍ୟ କଲେଣି ତ? ବର୍ତ୍ତମାନ ବାହାର ଖାଇବା ଦ୍ୱାରା, ଏଭଳି ଖାଦ୍ୟ ଖାଇବା ଦ୍ୱାରା ଶରୀର ଉପରେ ଭଲ ପ୍ରଭାବ ପଡ଼ୁଛି ନା ଖରାପ ପ୍ରଭାବ?
ଖରାପ ପ୍ରଭାବ।
ଆପଣ ପ୍ରତ୍ୟେକ ଖାଦ୍ୟ ଶୈଳୀଟାକୁ ଦେଖୁନାହାନ୍ତି। ବର୍ତ୍ତମାନ ଡାକ୍ତର ମନା କରୁଛି କୁରକୁରେ ଖାଅନି, ଏ ଜିନିଷ ଖାଅନି, ଏଇଟା ଖାଇଲେ ୟା ଦ୍ୱାରା ତମର ଏଇ ରୋଗଟା ହବ।
ଛୋଟ ପିଲାମାନେ ତ ବୁଝନ୍ତିନି, ଦୋକାନକୁ ଯିବେ ମାନେ କୁରକୁରେ ଖାଇବେ।
ବୁଝନ୍ତିନି ଶବ୍ଦର ନୁହେଁ, ମୋର କଥା ହେଉଛି ପରିବେଶଟା ସେମିତି ହେଇଯାଉ, ପିଲାଟା ଯେହେତୁ ସାଙ୍ଗସାଥି ଭିତରେ ପଡ଼ୁଛି ବୁଝୁନି। ମୁଁ ଚେଷ୍ଟା କରିବି ମୋ ପିଲାକୁ ବୁଝିବା ପାଇଁ। 10% ତ କମିଯିବ, 15% କମିଯିବ। ମୋ ପିଲାକୁ ମୁଁ ଘରେ ତିଆରି କରି 5ଟା ଜିନିଷ ଦେବି। ମୁଁ ସବୁ କଥା ମନା କରେ, ହଠାତ୍ ମନା କରିବା କଥା ମୁଁ କହୁନି। ଯେତେବେଳେ ଚାରିଆଡ଼େ ବର୍ତ୍ତମାନ ହେଇଯାଇଛି, ପାଣିଟା କାଦୁଅ ହେଇଛି, ଗୋଳିଆ ହେଇଛି, ଆମେ ତା ଭିତରେ ଚଳିବାକୁ ପଡ଼ିବ। ମୁଁ ତ କିନ୍ତୁ ଆମେ ଚେଷ୍ଟା କରିବା ଆମ ପିଲାର ମନ ଲାଖି ଖାଦ୍ୟ ମୁଁ ବାରମ୍ବାର ବାରମ୍ବାର କରିକି
ତ ପିଲାଟା ବି ଜାଣିବ ଯେ ତା ମା ତା ପାଇଁ କଷ୍ଟ କରିକି ବନଉଛି, ତ ଉଭୟଙ୍କ ଭିତରେ ଗୋଟେ ମାନେ ସ୍ନେହପୂର୍ଣ୍ଣ ବାତାବରଣ ମଧ୍ୟ ଦେଖାଯିବ।
ଆମେ ଅନେକ ପରିବାରରେ ଦେଖିଛୁ, ଆପଣ ଯେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବେ, ସେମାନେ ନିଷ୍ପତ୍ତି କରିଛନ୍ତି ଆମେ ବଜାରରୁ ଖାଇବୁନି, କିନ୍ତୁ ବଜାରରୁ ଖାଉଥିବା ଖାଦ୍ୟକୁ ଘରେ କରି ଖାଇବୁ। କେଉଁଦିନ ପକୁଡ଼ି କରୁଥିବେ, କେଉଁଦିନ ଗୋଟେ ଭଲ ଜିନିଷଟା କଲେ, କେଉଁଦିନ ଗୋଟେ ନୂଆ ଜିନିଷ ତିଆରି କଲେ, କେଉଁଦିନ ତାଙ୍କର ନିଜ ଘରେ ତାଙ୍କର ତିଆରି କରିବା ପାଇଁ ପ୍ରସ୍ତୁତ କରି ଖାଉଛନ୍ତି। ଆଚ୍ଛା, ଏଇ କଥା ଖାଇବା ଦ୍ୱାରା ଛୁଆମାନେ ବି ଖାଇଲେ ସାଙ୍ଗରେ ଜାଣି ମୁଢ଼ି ସହିତ ଏଇ ଜିନିଷଟା ଖାଇଲେ ଭଲ ଲାଗେ, ଏ କଥା ଜାଣିନାହାନ୍ତି ଛୁଆ। ନାଇଁ, ମୋର କହିବା କଥା ହେଉଛି ତମେ ଜିନିଷ ତମ ପିଲାମାନଙ୍କ ପାଇଁ ତମେ ନିଜେ କରିକି ଦେଉନ କାହିଁ, ଚେଷ୍ଟା କରିବ। ହଁ, ତା ସତ୍ତ୍ୱେ ବି ଶୁଣ, ଯେତେ ଚେଷ୍ଟା ସତ୍ତ୍ୱେ ବି ବଜାରରେ ମିଳିଲା ଖାଇବାରେ ମନା ମନେକର ଆମେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ତ ସବୁ ଜିନିଷ ଖାଇବାକୁ ଯାଉନି। ଆଗରୁ ଲୋକ ଖାଦ୍ୟ ପଦାର୍ଥ ନେଇକି ଯାଉଥିଲେ, ଏବେ ଖାଦ୍ୟ ପଦାର୍ଥ ନେବାର ଆବଶ୍ୟକତା ପଡ଼ୁନି, କାରଣ ରାସ୍ତା ସାରା ଦୋକାନ ବଜାର ଭଲ ମନ୍ଦ ମିଳୁଛି, ଖାଇଦେବା। ଆମେ କେଉଁଠି ବାହାରକୁ ଯାଇଛନ୍ତି, ହୋଟେଲରେ ଖାଇବାନି କେମିତି ଖାଇବା? ଆମେ ଗୋଟେ ବାହାରକୁ 3 ଦିନ ଯାଇଛୁ, ହୋଟେଲରେ ଖାଇବାନି କ'ଣ ସବୁବେଳେ ରୋଷେଇବାସ ଜିନିଷ ନେଇକି ଯିବା କି? ଅନେକ ଜିନିଷକୁ ଏମିତି ଚିନ୍ତନ କଲେ, ଦୋକାନ ବଜାର ହେଇଛି କ'ଣ ପାଇଁ? ଦୋକାନ ବଜାର ହେଇଛି ଆପାତତଃ କାମ କରିବା ପାଇଁ। ଆମେ ସେଠି ହୋଟେଲ ଲେଖାଯାଏ, ପାକଶାଳା ଲେଖାଯାଏନି। ଆମ ଦେଖିବେ ଯେଉଁ ଲେଖା ହେଇଛି ଏଠାରେ, ଏଇଟା ଭୋଜନାଳୟ, କିନ୍ତୁ ପାକଶାଳା ନୁହେଁ।
ପାକଶାଳା ପଣ୍ଡିତଜୀ, ଯେତେବେଳେ ଅନେକ
ଆମ ଘରେ ପାକଶାଳା ହେଉଛି, ଭୋଜନାଳୟ ନୁହେଁ। ଭୋଜନାଳୟ ମାନେ ଭୋଜନ ସ୍ଥାନ ନୁହେଁ। ଗୋଟେ ଲେଖା ହେଇଥିବ ଡାଇନିଂ ଟେବୁଲ ଲେଖା ହେଇଛି, ଏଠି ଗୋଟେ ଖାଇବା ସ୍ଥାନଟା। ଆଗରୁ ତ ଡାଇନିଂ ଟେବୁଲ ନଥିଲା, ତ ତଳେ ବସି ଖାଉଥିଲେ। ଏବେ ସବୁ କିଛି ଦିନ ପରେ ସବୁ ତ ଉନ୍ନତ ହେଇଗଲାଣି। ଆମେ ବର୍ତ୍ତମାନ ଏତେ ଉନ୍ନତ ଆମେ ହେଲେଣି ଯେ ତଳେ ବସି ଖାଇବା ଅଭ୍ୟାସ ନାହିଁ, ଉପରେ ଖାଇବା, ଆଉ ବସି ଖାଇବା ଅଭ୍ୟାସ ନାହିଁ, ଠିଆ କେତେ କଲାଣି। ବର୍ତ୍ତମାନ ଯାଚି ଖାଇବା ଅଭ୍ୟାସ ବଦଳିଲାଣି, ମାଗି ଖାଇବା ଅଭ୍ୟାସ ବେଶୀ। ଆଗରୁ ମା ଯାଚୁଥିଲା, ଆଉ ଟିକେ ଡାଲି ନେରେ, ଆଉ ଟିକେ ତରକାରୀ ନେରେ, କୁଆଡ଼େ ଗଲା ସେ ଶବ୍ଦ? ବର୍ତ୍ତମାନ ଡାଲି ଟିକେ ଦେ, ତାଲି ଟିକେ ଦେ, ମାଗି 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 ମଣିଷ ବର୍ତ୍ତମାନ ପୁଣି ପ୍ରଥମେ ଟଙ୍କା ପଇସା ଦେଇକି।
ଆଉ ଆଗରୁ ଲୋକମାନେ ଯେତେବେଳେ ଘରୁ କୁଆଡ଼େ ଦୂର ସ୍ଥାନକୁ ଯାଉଥିଲେ, ସେତେବେଳେ ଶୁଖିଲା ଖାଦ୍ୟ ସେମାନେ ସାଙ୍ଗରେ ନେଇକି ଯାଉଥିଲେ। ଆଉ ବର୍ତ୍ତମାନ ଆମେ ଜାଣିଛନ୍ତି ପୁରା ସବୁ ଗୁଡ଼ାକ ଆଭେଲେବୁଲ୍ ଅଛି, ଆମେ ଯେକୌଣସି ଜାଗାରେ ଦୋକାନରେ ଖାଇପାରିବା। କିନ୍ତୁ ସେତେବେଳେ ଲୋକମାନେ ବେଶୀ ସୁସ୍ଥ ଥିଲେ, ଆଉ ଏବେ ଲୋକମାନଙ୍କର ବେଶୀ ରୋଗ।
ମୁଁ ପଚାରେ, ଯେଉଁ ଲୋକ ତମକୁ ବଜାରରେ ଖାଇବାକୁ ଦେଉଛି, ସେ ତା ଲାଭ ରଖି ଦେଉଛି ନା ମୂଳରୁ ତିଆରି କରି ଦେଉଛି? ମୋ ଘରେ ମୋ ମା, ମୋ ସ୍ତ୍ରୀ କି ମୋ ଭଉଣୀ କିଏ ରୋଷେଇ କରି ଦେଉଛି, ସେ ମୋ ଲାଭ ରଖି ଦେଉଛି? ଏଇଟା ବୁଝିବା ଦରକାର, କ'ଣ ଜିନିଷରେ କ'ଣ ମିଶାଇଲେ ଜିନିଷଟା ଭଲ ଦେଖାଯିବ ଏବଂ ଆମେ ଦୁଇ ପଇସା ପାଇବୁ। ସେ ବା ଦୁଇ ପଇସା ପାଇବା ଉଦ୍ଦେଶ୍ୟରେ ଖାଦ୍ୟଟା ପ୍ରସ୍ତୁତ କରୁଛି। ମା ବାପା ଚାହୁଁଛି ମୋ ଛୁଆଟା ଶାନ୍ତିରେ କେମିତି ଖାଇବ, ସେ ପାଇଁ ରୋଷେଇ କରୁଛି। ଦୁଇଟା ଉଦ୍ଦେଶ୍ୟ ଅଲଗା, ଆଉ ସେଇଟା ସମାନ କେମିତି ହେବ? ମାଟେ ରୋଷେଇ କଲାବେଳେ କ'ଣ ଭାବୁଛି? ମୋ ଛୁଆଟା ସନ୍ତୋଷରେ କେମିତି ଖାଇବ। ଦୋକାନଟେ ରୋଷେଇ କଲାବେଳେ କ'ଣ ଭାବୁଛି? କ'ଣ କରିକି ଟିକେ ସେ ହେଲେ ଯେମିତି ଆକର୍ଷଣୀୟ ଦେଖାଯିବ, ତେଲ ଭାସୁଥିବ, ଲୋକ ଏମିତି ତରକାରୀଟାକୁ ଆନନ୍ଦରେ ଲେଖି ଖାଇବେ। ଆରେ ଉଦ୍ଦେଶ୍ୟ ସବୁବେଳେ ଖରାପ। ମୋର କହିବା କଥା ହେଉଛି, ଆମେ କେଉଁ ଜିନିଷ ଖରାପ ବି କହୁନାହାନ୍ତି, କିନ୍ତୁ ବଜାରରେ ଜିନିଷ ମିଳିବା ବର୍ତ୍ତମାନ ଆପଣ ଅନେକ ଜିନିଷକୁ ମନା କରେ, ଏଇ ଜିନିଷ ଖିଆଯିବନି। ବଜାରରେ ବହୁତ ଜିନିଷ ଉଠିଗଲାଣି ବର୍ତ୍ତମାନ। କାହିଁକି ବର୍ତ୍ତମାନ ଗଲାଣି ନା, ସେଇ ଜିନିଷ ଖାଇବା ଦ୍ୱାରା ଅନେକ ରୋଗ ସୃଷ୍ଟି ହେଲା। ଆପଣ ଦେଖନ୍ତୁ, ଆମ ଶାସ୍ତ୍ରକାରମାନେ ବହୁତ କଥା ଲେଖିଛନ୍ତି। ତଳେ ବସିକି ଖାଇବା ଖାଇଲେ କ'ଣ ହେବ? ଆଗରୁ ଲକ୍ଷ୍ୟ କରିଥିବେ, ଗାଁ ମାନଙ୍କରେ, ଗାଁ ଘରମାନଙ୍କରେ ପିଢ଼ାରେ ବସି ଖାଉଥିଲେ। ଯେଉଁ ଛୋଟ ଛୋଟ ପିଢ଼ା ସବୁ ହେଉଥିଲା, କାଠରେ ତିଆରି ହେଉଥିଲା। ଅର୍ଥ କ'ଣ ଜାଣିଛନ୍ତି? ଉଚ୍ଚ ସ୍ଥାନରେ ବସିଲେ ଖାଦ୍ୟଟା ତଳେ ରହିଲେ, ଖାଦ୍ୟଟା ଖାଇଲା ବେଳେ ପାକସ୍ଥଳୀ ପେଟଟା ତଳ ଆଡ଼କୁ ଆସିବ, ଖାଦ୍ୟ ଖାଇବାରେ ହଜମ ସୃଷ୍ଟି କରେ, କ୍ରିୟା ସୃଷ୍ଟି ହେଉଥିଲା। ଇଏ ଗୋଟେ ଜିନିଷ। ନମ୍ବର 2, ଆମକୁ କୁହାହେଇଛି କ'ଣ କ'ଣ କେମିତି ଖାଇବ। ଖାଇଲା ବେଳେ ପାଣି ପିଇବ ନାହିଁ। ଭୋଜନେ ଅମୃତମ ବାରି ଭୋଜନାନ୍ତେ ବିଷଂ ପୟ। ଭୋଜନ ସମୟରେ ମଝିରେ ଟିକେ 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 ବରଂ ପିଅ, ସେ ଗୋଟେ ଅଲଗା, ମାନେ କାଳେ ତଣ୍ଟିରେ ଲାଗିଯିବ କ'ଣ କରି ପିଅ। କିନ୍ତୁ ଭୋଜନାନ୍ତେ ବିଷଂ ପୟ, ଖାଇସାରିଲା ପରେ ଢକଢକି ପିଇଦେବା ମାନେ ସେଇଟା ବିଷ ପିଇବା ସହିତ ସମାନ। ଖାଇବାର ଘଣ୍ଟାଏ ପରେ ପିଅ। ଏସବୁ ଜିନିଷର ନିୟମ ଥିଲା ନା, କେମିତି ଖାଇବ, ଚୋବେଇ ଚୋବେଇ ଖାଅ। ଅର୍ଥ ରୋଜଗାର କରିବା ପାଇଁ ସମୟ ନାହିଁ, କେମିତି ଗିଳି ପକା ଚାଲ।
ଏ ଅବସ୍ଥା ବର୍ତ୍ତମାନ ହେଉଛି ନା ନାହିଁ? ଏଇ ଯେଉଁ ଜିନିଷ ବର୍ତ୍ତମାନ ହେବା ଦ୍ୱାରା ରୋଜଗାର କରୁଛ ଯେଉଁ ପାଇଁ, ସେଥିପାଇଁ ଶାନ୍ତି ରହିବ।
ଅନେକ ସମୟରେ ଅନେକ ପରିବାରରେ ବହୁତ ବାଦ ବିବାଦ ଦେଖାଯାଉଛି, ବିଶୃଙ୍ଖଳା ଦେଖାଯାଉଛି। କାରଣ ଯେତେବେଳେ ଶାଶୁ ଜଣକ ସେ ତାଙ୍କ ଜୀବନ କାଳ ଭିତରେ ସିଏ ରୋଷେଇ କରିକି ଆସିଛନ୍ତି, ସମସ୍ତଙ୍କୁ ସେ ପରସୁଛନ୍ତି, ଯେତେବେଳେ ସିଏ ପୁଅ ବାହାଘର କରୁଛନ୍ତି, ଜଣେ ବୋହୂ ଆସୁଛି, ସିଏ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ଯେ ବୋହୂ ମଧ୍ୟ ସେମିତି କାମ କରିବା ଦରକାର, ରୋଷେଇ କରିବା ଦରକାର ଏବଂ ଭଲ ନିରୋଗ ଖାଇବା ବନେଇବା ଦରକାର ଏବଂ ସମସ୍ତଙ୍କୁ ଦେବା ଦରକାର। କିନ୍ତୁ ଆଜିକାଲିର ବୋହୂମାନଙ୍କ ପାଖରେ ସମୟ ନାହିଁ, ଯେଉଁଠିକି ସେମାନେ ବେଶୀ ବାହାର ଖାଇବାକୁ ବେଶୀ ଭଲ ପାଉଛନ୍ତି, ଯାହାଫଳରେ କି ଗୋଟେ ପରିବାର ଗୋଟେ ବିଶୃଙ୍ଖଳା ହେଉଛି। ଏ କ୍ଷେତ୍ରରେ
ୟାର ମୂଳ କାରଣଟା କାହାର? ସେ ଯେଉଁ ଝିଅଟିକୁ ବୋହୂ କରି ଆଣିବା ଦାୟିତ୍ୱଟା କାହାର ଥିଲା? ବାପା ମାଙ୍କର ଥିଲା ନା ପୁଅର ଥିଲା? ଯଦି ତୁମେ ପୁଅ ଉପରେ ଦାୟିତ୍ୱ ଦେଇଛ, ମନେକର ଅନେକ ପରିବାର ଅଛି, ଦେଖ ବାପା, ତୁ ତ ଜୀବନ ନେଇ ଚଳିବୁ, ତୁ ତୋର ଯେମିତି, ତୁ ତୋର ଯାହାକୁ ଭଲ ପାଉଛୁ ସେଇ ଝିଅଟି ବାହା। ଅନେକ ବାପା ମା କହିଛନ୍ତି ବେଳକୁ। ଯଦି ବାପା ମା ସ୍ଥିର କରିକି ସେ ବୋହୂ ଆଣିଥିଲେ, ତାହେଲେ ତୁମେ ଚାକିରିଆ ଆଣିଥିଲ ଭାଇ, ତୁମର ତ ରୋଷେଇ କରିବା ବହୁତ ଦରକାର ଥିଲା, ପିଲାକୁ ସମ୍ଭାଳିବା ବହୁତ ଦରକାର ଥିଲା, ବାପା ମାଙ୍କୁ ସେବା କରିବା ବହୁତ ଦରକାର ଥିଲା, ଘର ସଂସାର ଚଳିବା ବହୁତ ଦରକାର ଥିଲା।
ଆହୁରି ମଧ୍ୟ ଅଛି ପଣ୍ଡିତଜୀ, ବହୁ ଅନେକ ଚାକିରିଆ ବୋହୂ ଅଛନ୍ତି, ସେ ଅଫିସ କାମ କରିକି ମଧ୍ୟ ରୋଷେଇ କରନ୍ତି। କିନ୍ତୁ ଅନେକ ଝିଅ ଅଛନ୍ତି ଯେଉଁମାନେ ଘରେ ରହୁଛନ୍ତି, ଚାକିରି କରୁନାହାନ୍ତି, କିନ୍ତୁ ସେମାନେ ରୋଷେଇ କରୁନାହାନ୍ତି।
ସେଟା ସଂସ୍କାର। ନା, ସେଇଟା ସଂସ୍କାର ଉପରେ ନିର୍ଭର କରେ। ବାପା ମାଙ୍କ ଯେମିତି ସଂସ୍କାର ଥିବ, ତାକୁ କ'ଣ କରିବା? ସେ ଯେଉଁ ସଂସ୍କାର ତା କ'ଣ କରିବ ତୁମେ? ସେଇଟା ସବୁ ଜିନିଷ ସବୁଠି ସମ୍ଭବ ଏଇ ଦୁନିଆର କଥା ନାହିଁ। ଏମିତି ଅନେକ ଜିନିଷ ଅଛନ୍ତି, ନିଜର ଦାୟିତ୍ୱ। ମୁଁ ଅନେକ ପରିବାରର ଅତିଥି ମୋ ଜୀବନରେ। ମୁଁ ଜଣେ ଯେହେତୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ କରୁଛି, ଅନେକ ପରିବାର ଅତିଥି। 8:30 ସୁଦ୍ଧା ପରିବାରର ସମସ୍ତଙ୍କ ପାଇଁ ରୋଷେଇ କରିଦେଇ ନିଜେ ଚାକିରି କ୍ଷେତ୍ରକୁ ଯାଉଥିବା ବୋହୂ ମୁଁ ଦେଖିଛି। ଘରେ ରହୁଥିବା ବୋହୂମାନେ ମଧ୍ୟ ଦିନ 11ଟା 12ଟା ପର୍ଯ୍ୟନ୍ତ ରୋଷେଇ ଘରେ ମାନେ ଚୁଲି ଲାଗି ନାହିଁ ବା ଗ୍ୟାସ୍ ଉଠି ନାହିଁ, ଏକଥା ବି ମୁଁ ଦେଖିଛି।
ଲାଗି ନାହିଁ।
ମୋ କହିବା କଥା ସେଇଟା ସଂସ୍କାର ଉପରେ ନିର୍ଭର କରୁଛି। ବାପା ମା ମାନେ, ଅନେକ ବାପା ମା ବର୍ତ୍ତମାନ ଚାହିଁଲେଣି, ମା ମାନେ ବିଶେଷ ଚାହୁଁଛନ୍ତି, ମୋ ଝିଅକୁ ଏଇଭଳି ଜାଗାରେ ଦେବି ଯେମିତି ବାହା ହେବାର 8 ଦିନ ଭିତରେ ସେ ପୁଅକୁ ନେଇ ପଳେଇବ। ରହିଲେ ସିନା ଶାଶୁ ଶ୍ୱଶୁର ସେବା କରିବ, ରୋଷେଇବାସ କରିବ, ଅନ୍ୟାନ୍ୟ କରିବ, ସେ ମଧ୍ୟ କରିବ। କିନ୍ତୁ ଅନେକ ପରିବାର କ'ଣ କରେ ଜାଣିଛନ୍ତି ଆପଣ? ଝିଅକୁ ବିବାହ କଲାବେଳେ ଏପରି ଜିନିଷ ଦେଇଥାନ୍ତି, ମୋ ଝିଅଟି 15 ଦିନ ପର୍ଯ୍ୟନ୍ତ ଯେମିତି କାହା ଉପରେ ନିର୍ଭର କରିବ ନାହିଁ, ନିଜେ ରୋଷେଇବାସ କଲାବେଳେ କୌଣସି ଜିନିଷ ଖୋଜିବ ନାହିଁ, ମୁଁ ସବୁ ଜିନିଷ ଯୋଗାଇ ଦେବି, ସବୁ ଜିନିଷ ଦେଇଥିବି। ଅଛନ୍ତି ନା ନାହିଁ? ଏଗୁଡ଼ିକ ସବୁ ପାର୍ଥକ୍ୟ ସର୍ବଦା ଅଛି ମା, ଏବେ ଟିକେ ଅଧିକ ହେଇଯାଇଛି। କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ନିଜ ଘରେ ରୋଷେଇ ପାକଶାଳା କରିଲା ବେଳେ ମାର ଯେଉଁ ସ୍ନେହ, ବାପାର ମାନେ ବାପା ପରିବାଟା କିଣିଲା ବେଳେ 10 ଥର ଚାହିଁକି ଦେଖିକି ଆଣୁଛି ପରିବା, ପଇସାଟା ଠିକ୍ ଉପଯୋଗ ହଉ, ମୋ ଛୁଆମାନେ ଭଲ ଖାଦ୍ୟ ଖାଆନ୍ତୁ। ଏଇ ଯେଉଁ ବାପାର ସ୍ନେହ, ମାର ଯେଉଁ ପ୍ରୀତି, ମାର ଯେଉଁ ନିର୍ମାଣ କରିବାର ମାତୃତ୍ୱର ଭାବ, ଏ ଦୁଇଟା ଜିନିଷ ରୋଷେଇଶାଳାରେ ଥିଲା। ଆଜି ମଗେଇଦେବା ଜିନିଷରେ ସେ ଜିନିଷ ନାହିଁ। ଭଲରେ ବୁଝନ୍ତୁ, ମଗେଇଦେବା ଜିନିଷରେ ଦୁଇଟା ଜିନିଷ ଅଛି, କିପରି ପ୍ରଦର୍ଶନ କରିଲେ ମୁଁ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିବି, ସେଠି କେଉଁଠି ସ୍ନେହ ମିଳିବ? ସେଠି କେଉଁଠି ସ୍ନେହ ମିଳିବ? ମୋ କଥା ବୁଝୁଛନ୍ତି କି? ବର୍ତ୍ତମାନ ଶବ୍ଦଟା ବୁଝୁଛନ୍ତି ନା? ରୁଟି ହେଇଗଲା ବର୍ତ୍ତମାନ ପାଉଁରୁଟି, ଶକ୍ତି କେଉଁଠୁ ଆସିବ? କ'ଣ ବୁଝୁଛ ନା? ବର୍ତ୍ତମାନ ମେକଅପ୍ କରିବାଟା ହେଲା ବର୍ତ୍ତମାନ ସୌନ୍ଦର୍ଯ୍ୟର ଗନ୍ତାଘର, ପ୍ରକୃତ ସ୍ନେହ କେଉଁଠୁ ଆସିବ? ମୋ ଶବ୍ଦଟା ବୁଝନ୍ତୁ। ଉପର ଠାଉରିଆରେ ଭକ୍ତି ବର୍ତ୍ତମାନ ମାନେ 5 ଜଣ ଲୋକ ବସିଥିବେ, ବୋଉଠି ଆସି ଜୁହାର ହେଇପଡ଼ିବ, ତୁମେ ଜାଣିବ ଇଏ ବୋଧେ ବଡ଼ ଭକ୍ତି କିଛି ନାହିଁ। ଦିନରେ କେବେ ସବୁଦିନ ପାଟିପଣ୍ଡ କରୁଥିବା ଲୋକ ଏମିତି ଉପର ଠାଉରିଆ। ଏଗୁଡ଼ିକ ଭଗବାନଙ୍କ ଦରବାରରେ କଷ୍ଟ ବହୁତ ପାଏ, କିନ୍ତୁ ମଣିଷ ଲୋକଙ୍କ ପାଖରେ ପ୍ରଶଂସା ପାଇବା କଥା ନୁହେଁ। କିନ୍ତୁ ସବୁବେଳେ ଗୋଟେ କଥା ବୁଝିଥାନ୍ତୁ ମା, ବରଂ ଦରକାର ପଡ଼ିଲେ ଆଗରୁ ଲୋକେ କ'ଣ କରୁଥିଲେ, ବଡ଼ ସମାଜ ବଦଳି ଯାଇଛି ବର୍ତ୍ତମାନ, ବଦଳି ମାନେ କେତେ ଉନ୍ନତି ହେଇଛି କହିବନି। ଲୋକେ ଘରେ ଖାଉଥିଲେ, ଶୌଚ ହେବା ପାଇଁ ମାଇଲି ମାଇଲି ଯାଉଥିଲେ। ବର୍ତ୍ତମାନ ଖାଉଛନ୍ତି ବାହାରେ, ନିଜ ଘରେ ଶୌଚ ହେଉଛନ୍ତି। ଯୁଗ ବଦଳିଛି ବା, ଆମେ ଆଧୁନିକ ହେଇଛୁ। ମୁଁ ମନା କରୁନି ଏଗୁଡ଼ାକ ଆବଶ୍ୟକତା, ଆମେ ପରିବେଶ ନଷ୍ଟ କରିବାନି, ଅମୁକ କରିବାନି, ଏଇଟା ଠିକ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ କଥା ବୁଝିବା ଦରକାର, ଲୋକେ ବର୍ତ୍ତମାନ କ'ଣ ପାଗଳ ହେଲେଣି ଜାଣିଛନ୍ତି? ପେଟକୁ ଚଳେଇବା ପାଇଁ, ପେଟ ପାଇଁ ବର୍ତ୍ତମାନ ଲୋକ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛି। ପେଟ କମେଇବା ପାଇଁ ଲୋକ ଘଣ୍ଟା ଘଣ୍ଟା ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ଆଦି କରୁଛି, ପେଟ କେମିତି କମିବ। ମୋ କଥା ବୁଝୁଛନ୍ତି? ପେଟ ପାଇଁ କମେଇବା, ପେଟକୁ କମେଇବା ଦୁଇଟା ସମାନ ଜିନିଷ ନୁହେଁ, ଭଲରେ ବୁଝନ୍ତୁ। ସେଥିପାଇଁ ସବୁବେଳେ ବୁଝନ୍ତୁ, ଯଦି ପେଟ କମେଇବାର ଅଛି ଓ ପେଟ ପାଇଁ କମେଇବାର ଅଛି, ତାହେଲେ ରୋଷେଇ ଘରଟାକୁ ଗୁରୁତ୍ୱ ଦିଅନ୍ତୁ। ସମୟ ଆଣୁ, ମୁଁ ଜଣ ଘରେ ଦେଖିଲି।
ରୋଷେଇ ଘରଟାକୁ ଗୁରୁତ୍ୱ ଦେବା ନିହାତି ଦରକାର ସମସ୍ତଙ୍କୁ।
କାହିଁକି ଜାଣିଛନ୍ତି? ଯାହା ହେଲେ ବି ମୁଁ ମୋ ଖାଦ୍ୟ ଖାଉଛି।
ଆମେ ଆମର ଜୀବନରେ କେତେ ଆମେ ସୁସ୍ଥ ରହୁଛୁ, କେତେ ନିରୋଗ ରହୁଛୁ, ସେ ସବୁ ଆସୁଛି, ସୃଷ୍ଟି ହେଉଛି ସେଇ ରୋଷେଇ ଘରରୁ।
ନାଇଁ, ମୋ କଥା ହେଉଛି ମୁଁ ସେମିତି ସଂଗ୍ରହ କରିବି, ସେମିତି ନିର୍ମାଣ କରିବି, ସେମିତି ଭୋଜନ କରିବି। ତିନିଟା ଜିନିଷ ଧରନ୍ତୁ, ମୁଁ ମୋର ଆଜି ପୋଟଳ ଖାଇବାକୁ ଇଚ୍ଛା ହେଲା, ବଜାରରୁ ପୋଟଳ କିଣିବି, ନିଜେ ରୋଷେଇ କରିବେ, ନିଜେ ଖାଇବେ।
ଖାଇବି,
ମୋର ଯୋଉ ଇଚ୍ଛାଟା ହେଉଛି, ସେ ଇଚ୍ଛାଟା ପୂରଣ କରିବା ପାଇଁ ମୁଁ ବ୍ୟବସ୍ଥା କରିଛି ନା। ଏଇସବୁ ଜିନିଷକୁ ନ ଜଗିବା ପର୍ଯ୍ୟନ୍ତ ମନୁଷ୍ୟ ବର୍ତ୍ତମାନ ବୋଧେ ଆଧୁନିକତା ନାମରେ ବର୍ତ୍ତମାନ କିଛି ବିନାଶର କାମ କରୁଛି।
ଆଉ ଗୋଟେ ଆଜ୍ଞା।
ତେଣୁ ଆଧୁନିକ ହେବା କୋଉଠି ମନା କରାଯାଇନି, କିନ୍ତୁ ଆଧୁନିକ ନାମରେ ଏପରି କାମ କର ନାହିଁ ଯାହା ଆମର ଭାରତୀୟ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଉପରେ ବାଧା ସୃଷ୍ଟି କରୁଛି।
ନିହାତି ଭାବରେ। ଆଉ ବହୁତ ଭଲ କଥା କହିଲେ। ଆଉ ଯେ ରୋଷେଇ ଘରେ ରୋଷେଇ କରିବାଟା ହେଉଛି ଯେ କେବଳ ପରିବାର ଭିତରେ ଗୋଟେ ଭଲ ବାତାବରଣ ଆସିବ ତାହା ନୁହେଁ, ବରଂ ସେଟା ମାନେ ଜଣେ ସୁସ୍ଥ ମଣିଷ ମଧ୍ୟ ସୁସ୍ଥ ରହିପାରିବ, ନିରୋଗ ମଧ୍ୟ ରହିପାରିବ। ତେବେ ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଥରେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।